ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କରିବା ପାଇଁ ପ୍ରଥମେ ଆମେ ଏଇ ପିଆଜ ଗୁଡ଼ିକୁ ଚୁନ ଚୁନ କରି କାଟିଦେବା। ଠିକ୍ ଏହିପରି ମୁଁ ଯେମିତି କାଟୁଛି, ଆପଣମାନେ ବି ସେମିତି କାଟିବେ। ତାପରେ ଆମେ ଟମାଟୋ ଗୁଡ଼ିକୁ ଏହିପରି ପିଆଜକୁ ଯେମିତି କାଟିଥିଲେ ଟମାଟୋକୁ ବିଲକୁଲ ସେହିପରି କାଟିଦେବା। ଟମାଟୋ ପରେ ଏଠି ଅଳ୍ପ କିଛି ଧନିଆ ପତ୍ର ବି ନେବା, ତାକୁ ବି ସେମିତି ଭଲ ଭାବେ କାଟିଦେବା। ଏବେ ଧନିଆ ପତ୍ର କଟା ସରିଲା। ତାପରେ ଏବେ ଦେଖନ୍ତୁ, ଆମେ ନେଇଛେ କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର ଆଉ କିଛି ଅଦା ଆଉ ରସୁଣକୁ ବି ଆମେ ଭଲ ଭାବେ କାଟି ନେବା। ମୁଁ ଯେମିତି କାଟୁଛି, ଆପଣମାନେ ଠିକ୍ ସେହିପରି କାଟନ୍ତୁ। ଏବେ ପ୍ୟାନ୍ ବସେଇ ପ୍ୟାନ୍ରେ ତେଲ ପକାଇବା। ମୁଁ ଏଠି 2ରୁ 2.5 ଚାମଚ ତେଲ ବ୍ୟବହାର କରିଛି। ତାପରେ ତେଲ ଗରମ ହେଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା ଆଉ ଭଲ ଭାବେ ଭାଜି ନେବା। ହାଲକା ହାଲକା ଭାଜିବା, ବେଶୀ ସମୟ ପାଇଁ ଭାଜିବା ନାହିଁ। ଅଳ୍ପ ସମୟ ଭାଜି ହେଇଗଲା ପରେ
ଟିକେ
ଏବେ ପିଆଜଟି ଭଲସେ ଭାଜି ହେଇଯାଇଛି। ଆମେ ତାପରେ ଦେବା କଟା ହେଇଥିବା ଅଦା ଆଉ ରସୁଣ ଆଉ ତାକୁ ଭଲ ଭାବେ ଭାଜିଦେବା। ଏବେ ଆମେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା ଓ ଆଗରୁ କଟା ହେଇଥିବା ଟମାଟୋ। ତାପରେ ଭଲସେ ଭାଜି ନେଇଥିବା। ଟମାଟୋ କିଛି ସମୟ ଭାଜି ହେଲା ପରେ ଆମେ ତା ଦେହରେ ଦେଇଥିବା କଟା ହେଇଥିବା ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲସେ ଭାଜିଦେବା। ତେବେ ଏଠି ମୁଁ ଦେଇଦେଇଛି ଅଧା ଚାମଚ ଧନିଆ ଗୁଣ୍ଡ। ତାକୁ ଭଲ ଭାବେ ଭାଜିଦେବା। ତାପରେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ମୁଁ ଏଠି 4ଟା ଅଣ୍ଡା ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ଅଣ୍ଡା ନେଇପାରିବେ। ଆପଣଙ୍କୁ ଯେତେ ଖାଇବାର ଅଛି, ଆପଣ ସେତେ ଅଣ୍ଡା ନେଇପାରିବେ। ତାପରେ ଅଣ୍ଡା ଗୁଡ଼ିକୁ ଭଲସେ ଗୋଳେଇ ଦେବା।